ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁଲତାନତା କିଚେନକୁ। ଆଜି ଆମେ ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। ସେଥିରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ିକି ମୁଁ ଧୋଇକି ରଖିଥିଲି, ତାପରେ ତାକୁ ପକାଇଦେବା। ସେଥିରେ ଆମେ ହାଫ୍ ଚାମଚ 1 ପିସ୍ ହଳଦୀ ଗୁଣ୍ଡ ପକାଇବା। ତାପରେ ଭଲ ଭାବରେ ଗୋଳେଇ ନେବା। ତ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା, ଚିଙ୍ଗୁଡ଼ି ଯେମିତି ଭଲ ଭାବରେ ଭାଜି ହେଇଯିବ। ଚିଙ୍ଗୁଡ଼ି ଆପଣ ଅଳ୍ପ ବେଶୀ ବି ନେଇପାରିବେ। ତ ଏମିତି କରିକି ମିଡ଼ିୟମ୍ ହାତରେ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ଭାଜିଦେବା। ସେଥିରେ ମୁଁ ପରିବା ନେଇଛି ମାଟି ଆଳୁ, ପୋଇ, ସାରୁ, ବାଇଗଣ, ଆଳୁ ଆଉ ଟମାଟୋ। ଆପଣ ଚାହିଁଲେ ଆପଣଙ୍କ ଫେଭର ପରିବା ବି ନେଇପାରିବେ। ତ ତାକୁ ଭଲ ଭାବରେ ଗରମ କରିସାରିଲା ପରେ ଚିଙ୍ଗୁଡ଼ି ଦେଖନ୍ତୁ ଭଲ ଭାବରେ ଗରମ ହେଇସାରିଲାଣି, ଭାଜି ବି ହେଇଗଲା। ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସେଇ କଢ଼େଇରେ ଯେଉଁ ଚିଙ୍ଗୁଡ଼ି ଭଜାର ତେଲ ଥିଲା, ତାପରେ ଆମେ ଯେଉଁ ପୋଇ ଆଳୁକୁ ପକାଇକି ସନ୍ତୁଳି ଦେବା। ତ ଆକୁ ଟିକେ ଗ୍ୟାସ୍କୁ ଟିକେ ସିମ୍ କରିବା। ସିମ୍ କରିସାରିଲା ପରେ ଭାଜିବା, କାହିଁକିନା ସାରୁ ଆଉ ପୋଇ ଡଙ୍କଟା ଯେମିତି ଭଲ ଭାବରେ ସିଝିଯିବ। ସାରୁ ତ ଆମର ଜଲ୍ଦି ସିଝିଯିବ, କିନ୍ତୁ ପୋଇ ଡଙ୍କଟା ସିଝିବାକୁ ଟିକେ ଟାଇମ୍ ଲାଗେ। ତ ସେଇଥିଲାଗି ଆପଣ କଷି ପୋଇ ନେବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଏ ରେସିପି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ପୋଇରେ ତ ଅଲରେଡ଼ି ମୁଁ 2-3 ପ୍ରକାର ରେସିପି ବନେଇଛି। ମୁଁ ଆଜି ଭାବିଲି ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇକି ଆପଣମାନଙ୍କୁ ରେସିପି ସେୟାର କରିବି। ତ ଏବେ ଦେଖନ୍ତୁ, ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଦେଇଥିଲି। ଏବେ ଆମେ ଭଲ ଭାବରେ ପରିବାକୁ ଖେଳେଇ ଦେଲେ। ଏଇ ଟାଇପ୍ର ହିଁ 2-3 ଥର ଆମେ ଖେଳେଇ ନେବା ଗ୍ୟାସ୍କୁ ମିଡ଼ିୟମରେ ରଖିକି। ତ ଏବେ ଦେଖନ୍ତୁ, ପରିବା ମୁଁ ସବୁ କାଢ଼ି ନେଇଛି। କଢ଼େଇକି ଟିକେ ଭଲ ଭାବରେ ଧୋଇ ଦେଇକି ତାପରେ ଆମେ ସେଥିରେ ତେଲ ଦେବା। ଏଥିରେ ମୁଁ ଏବେ ନେଇଛି ସୋରିଷ ତେଲ। ତ ସୋରିଷ ତେଲକୁ ଆମେ ଭଲ ଭାବରେ ଗରମ କରିନେବା, ଯେମିତି ସୋରିଷ ତେଲର କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ସେଥିରେ ମସଲା ଦେବା। ମସଲା ନେଇଛି ସେଥିରେ ଦେଖନ୍ତୁ, ପିଆଜ, ରସୁଣ, ଅଦା, ତେଜପତ୍ର, ଜିରା, ସୋରିଷ, ଗୋଟା ଧଣିଆ ଆଉ ଗୋଟା ଗରମ ମସଲା। ତ ଆକୁ ସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିଦେଇଛି। ତ ତାକୁ ପକାଇଲେ, ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇବା ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ମେଥି ପତ୍ର ହାଫ୍ ଚାମଚ, ତାପରେ ସ୍ୱାଦ ଅନୁସାରେ ଲୁଣ। ତ ପକାଇ ସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଖେଳେଇ ନେବା। ଗ୍ୟାସ୍କୁ ଏବେ ଟିକେ ମିଡ଼ିୟମରୁ ସିମ୍ରେ ହିଁ ରଖିବେ, କାହିଁକିନା ହାଇ ରଖିଲେ ମସଲା ଜଳିଯିବ। ତାପରେ ସେଥିରେ ଆମେ ପକାଇବା ଖେଳେଇ ସାରିଲା ପରେ ଭେସୁଆ ପତ୍ର 4ରୁ 5, 2ଟା କଞ୍ଚା ଲଙ୍କା ଆଉ ଗରମ ମସଲା ବା ଚିକେନ୍ ମସଲା ହାଫ୍ ଚାମଚ। ତ ତାକୁ ପକାଇ ସାରିଲା ପରେ ସେଥିରେ ଆମେ ଯେଉଁ ସନ୍ତୁଳିକି ପରିବା ରଖିଥିଲେ, ତ ତାକୁ ପକାଇଦେବା। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇବା, କାହିଁକିନା ମସଲାଟା ଭଲ ଭାବରେ ଆମେ କଷି ଦେଇଛନ୍ତି, ମସଲାର କଞ୍ଚା ସ୍ମେଲ୍ ବି ନାହିଁ। ତ ଏବେ ଆମେ ପରିବା ପକାଇକି ସେଥିରେ କଷିଦେଲେ। ତ 1ରୁ 2 ମିନିଟ୍ କଷି ସାରିଲା ପରେ ଆମେ ସେଥିରେ ପାଣି ଦେବା। ତ ପାଣି ଦେଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଫୁଟେଇବା, କାହିଁକିନା ଅଲରେଡ଼ି ଆମର ପୋଇରୁ, କାହିଁକିନା ଆମେ ସିମ୍ରେ ହିଁ ଭାଜିଥିଲେ ପୋଇ, ସେଥିଲାଗି 100ରୁ 70% ସିଝି ଯାଇଛି। ଏବେ ଆଉ 30% ସିଝିବାର ବାକି ଅଛି। ତ ଏମିତି କରିକି ଆମେ ଗ୍ୟାସ୍କୁ ଏବେ ଟିକେ ହାଇ ରଖିଦେବା। ତ ଦେଖନ୍ତୁ, ଗ୍ୟାସ୍କୁ ମୁଁ ହାଇରେ 2 ମିନିଟ୍ ରଖିଦେଇଥିଲି। ତରକାରୀ ଆମର ଫୁଟି ଯାଇଛି। ଏବେ ଆମେ ଯେଉଁ ରଖିଥିଲେ କଟା ବାଇଗଣ, ତ ତାକୁ ପକାଇଦେବା। ବାଇଗଣ ପକାଇ ସାରିଲା ପରେ ମୁଁ ପୋଇ ପତ୍ର ବଡ଼ ସାଇଜ୍ର 4-5ଟା ପୋଇ ପତ୍ର ନେଇଛି, ତ ତାକୁ ରଖିଛି। ଏଥିରେ ବେଶୀ ପତ୍ର ଦେବେନି, ଖାଲି ଅଳ୍ପ ଟିକେ ଆଂଶିକ ଦେବେ। ତ ଏଥିରେ ଆମେ ଅଳ୍ପ ପୋଇ ପତ୍ର ଦେଇଦେବା। ବେଶୀ ଛୋଟ କରିକି କାଟିବେନି, ଏଇ ଟାଇପ୍ର ହିଁ କାଟି ନେବେ। ତ ପୋଇ ପତ୍ର ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳେଇଦେବା। ଆର ଆଜ୍ଞା ବହୁତ ବଢ଼ିଆ ବାସ୍ନା ହିଁ ଆସୁଛି। ଆପଣମାନେ ଗରମ ଗରମ ଭାତ ସହିତ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତ ତାକୁ ପକାଇଦେବା। ତାକୁ ପକାଇ ସାରିଲା ପରେ ଖେଳେଇ ଦେଇକି ତାପରେ ଆମେ ଏବେ ଘୋଡ଼େଇ ଦେବା। ମିନିମମ୍ ଗ୍ୟାସ୍କୁ ମିଡ଼ିୟମରୁ 5ରୁ 10 ମିନିଟ୍ ଆମେ ଘୋଡ଼େଇକି ରଖିବା, ଯେମିତି ଆମର ଭଲ ଭାବରେ ଡଙ୍କ, ବାଇଗଣ ଭଲ ଭାବରେ ପତ୍ର ବି ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଆକୁ 5ରୁ 6 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ତାପରେ ଆମେ ଘୋଡ଼ା ଖୋଲିକି ଚେକ୍ କରିବା, ତରକାରୀ ଆମର ଭଲ ଭାବରେ ସିଝିଛି କି ନାହିଁ। ଆର କଭର୍ ଖୋଲିଦେଲା ବେଳକୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ତରକାରୀ ଆମର ଏବେ ହେଇ ଆସିଲାଣି। ଏବେ ଆମେ ଚେକ୍ କରିବା ପରିବା ସିଝିଛି କି ନାହିଁ। ତ ପରିବା ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଆଳୁ, ପୋଇ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା।
ରେସିପି ତ ଆମର ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଏଇ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। ରହୁଛି, ଜୟ ଜଗନ୍ନାଥ। Thank you for watching.